ପୁରୀ ଡୁଡୁୱାଲା ଧର୍ମଶାଳା ପରିସରରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗ ଦେଇଛନ୍ତି। 45ତମ ପ୍ରାଦେଶିକ ସମ୍ମିଳନୀ ଓ ଶ୍ରୀ ଜଗନ୍ନାଥ ଚେତନା ମହାଧିବେଶନକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ଜଗନ୍ନାଥଙ୍କୁ ନିଜର ପ୍ରେମିକା କରି ତାଙ୍କ ପାଖରେ ନିଜକୁ ସମର୍ପିତ ଦିଅ। ଶୁଦ୍ଧ ପ୍ରେମରେ ରାଧାକୃଷ୍ଣ ରସରେ ରସାୟିତ ହୋଇଯାଅ। ତୁମେ ତାଙ୍କର ହୋଇଯାଇ ତାଙ୍କୁ ତୁମର କରିଦିଅ। ତେବେ ଅନୁଭବ କରିବ ଏ ସଂସାର କେତେ ସୁଖମୟ ଓ ଆନନ୍ଦମୟ ବୋଲି। ଏହା କହିଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଅନୁଷ୍ଠାନର ଦଳପତି ପ୍ରଫେସର ଡକ୍ଟର ଗୋପାଳ ଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ତଥା ଗବେଷକ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ରଖିଥିବା ବେଳେ ପଣ୍ଡିତ ଗଣେଶ୍ୱର ପରିଡ଼ାଙ୍କ ସମ୍ପାଦନାରେ ମୁଖପାତ୍ର ଉନ୍ମନା, କବି ଗୋପାଳ ଚନ୍ଦ୍ର ରଥଙ୍କ ନୀଳାଦ୍ରି ନିବାସ, କବି ତିଳକ ସୁରେଶ ବରାଳଙ୍କ ହନୁମାନ ଚରିତ୍ରାମୃତ ଓ ଗୀତିକାର ବଦ୍ରି ମିଶ୍ରଙ୍କ ନୂତନ ଗୀତି କବିତା ସଂକଳନକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। ଏହି ଅବସରରେ ଚାରଣ ଗୋଷ୍ଠୀର ପ୍ରତିଷ୍ଠାତା ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କୁ ମରଣୋତ୍ତର ଚାରଣ ଭାସ୍କର ସମ୍ମାନ ତାଙ୍କ ପରିବାରକୁ ପ୍ରଦାନ କରାଯିବା ସହ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷାରେ ବିଗତ 3 ବର୍ଷ ତଳେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ଆଦିତ୍ୟ କୁମାର ସାହୁ, ବିଶ୍ୱଜିତ ସାମଲ ଓ ସୌରଭ ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନୀଳାଦ୍ରି ଅନୁଷ୍ଠାନ, ଶୀର୍ଷା ଭାଗବତ ସପ୍ତାହ ଟ୍ରଷ୍ଟ ଓ ଦିବ୍ୟଦର୍ଶନ ପତ୍ରିକା ପକ୍ଷରୁ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆଜି ଦେଖନ୍ତୁ, ଯେଉଁ ଚାରଣ ଗୋଷ୍ଠୀର ଆଜି ଗୋଲ୍ଡେନ୍ ଜୁବଲି ହେଉଥିଲା, 50 ବର୍ଷ ପୁରିଲା ତାଙ୍କର। ଅନ୍ତରାଷ୍ଟ୍ରୀୟ କରିଥିଲେ। ଭାରତ ବାହାରୁ ବି ଲୋକ ଆସିଛନ୍ତି, ତାଙ୍କର ସଭ୍ୟମାନେ ଆମ ରାଜ୍ୟରୁ ବି ସବୁ ଜିଲ୍ଲାରୁ ଆସିଛନ୍ତି, ରାଜ୍ୟ ବାହାରୁ ବି ଭକ୍ତମାନେ ଆସିଛନ୍ତି। ଇଏ ବହୁତ ବଡ଼ ଅନୁଷ୍ଠାନ। ଗୋଟିଏ କଥା, ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ, ଧର୍ମ ପ୍ରଚାର ହେବ, ସମାଜ କେମିତି ବ୍ୟାଧିମୁକ୍ତ ହେବ, ସମାଜରେ ଲୋକେ ଶାନ୍ତିରେ ଖୁସିରେ ଟିକେ ଆନନ୍ଦରେ ରହିବେ। ମଣିଷ ଜୀବନ ବହୁ କଷ୍ଟରେ ମିଳିଛି, ଆଉ ସେ ଜୀବନଟା କେମିତି ଲୋକେ ଏନ୍ଜୟ କରିବେ, ଖୁସିବାସିରେ ରହିବେ, ହିଂସାଠୁ ଦୂରେଇକି ରହିବେ, କ୍ରୋଧଠୁ ଦୂରେଇକି ରହିବେ, ବହୁତ ସୁନ୍ଦର ସମାଜ ଗଢ଼ିବା ପାଇଁକା ଏଙ୍କର ଗୋଟେ ଲକ୍ଷ୍ୟ। ଯାହା ମୁଁ ଆଜି ଦେଖିଲି ଆଉ ମିଶିଲି, ଜାଣିଲି, ପ୍ରକୃତରେ ଏଇ କଳିଯୁଗରେ ଏଇଭଳି ଅନୁଷ୍ଠାନ ହେବା ଉଚିତ। ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ, ସମସ୍ତେ କେମିତି ଭଲରେ ରହିବେ, ଶାନ୍ତିରେ ରହିବେ, ଖୁସିରେ ରହିବେ ସମାଜରେ। ସେ ତାଙ୍କ ଜଣଙ୍କ ପାଇଁ କହୁନାହାନ୍ତି, ଏଇ ଅନୁଷ୍ଠାନ ଜଣଙ୍କ ପାଇଁକା ଭଗବାନଙ୍କୁ ଡାକୁନାହାନ୍ତି, ଏଇ ପୁରା ସଂସାର ମଙ୍ଗଳ ପାଇଁକା ଏଙ୍କର ଏଇ କାର୍ଯ୍ୟକ୍ରମ। ସମସ୍ତେ ଭଲରେ ରହିବେ, ପ୍ରଭୁ କେମିତି ସମସ୍ତଙ୍କୁ ଭଲରେ ରଖିବେ, ଏଇ ଅନୁଷ୍ଠାନ ଲକ୍ଷ୍ୟ ହେଲା ଏଇଆ। ଦେଖନ୍ତୁ, ଏବେ କଳି ଯୁଗରେ ଘରେ ଘରେ କଳି ପଶିଯାଇଛି। ଭାଇ ଭାଇକି ମାରିଦେଉଛି ସମ୍ପତ୍ତି ପାଇଁକା, ବାପ ମାଆକୁ ମାରିଦେଉଛି, ମା ପିଲାକୁ କୂଅରେ ପକାଇ ଦେଉଛି। କ'ଣ କ'ଣ ଘଟଣା ଡେଲି ଡେଲି ଘଟୁଛି ମିଡ଼ିଆରେ ଆମେ ଦେଖୁଛୁ। ତେଣୁ ଏଇ କଳିଯୁଗରେ ଏଇ ଅନୁଷ୍ଠାନ ହିଁ ଆମକୁ ବାଟ ଦେଖେଇବ, ଗୋଟେ ସୁସ୍ଥ ସମାଜ ହେବ, ସମସ୍ତେ ଖୁସିରେ ରହିବେ। ଦେଖନ୍ତୁ, ସେ କଥା କାଲିଠୁ ସରିଯାଇଛି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।